ହ୍ୟାଲୋ, ନମସ୍କାର ବନ୍ଧୁଗଣ। ଆଜି ଆମେ ବଜାର ମାର୍କେଟରେ ଯେ ଗୁଲୁଗୁଲା ମିଳୁଛି, ସେ ଗୁଲୁଗୁଲା ଆମେ ଘରେ ବର୍ତ୍ତମାନ ପ୍ରସ୍ତୁତ କରିବା। ସେ ଗୁଲୁଗୁଲା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ସେ କହୁଛି। ଆମର ସର୍ବପ୍ରଥମେ ଅଟା ଦରକାର, ସୁଜି ଦରକାର, ଆମର ପାନମହୁରି ଦରକାର, ଚିନି ଦରକାର ଏବଂ ଖାଇବା ସୋଡ଼ା ଦରକାର। ଦେଖିବା ଆମେ ବର୍ତ୍ତମାନ ଏହାକୁ ମିକ୍ସ, ପ୍ରଥମେ ଏହାକୁ କିପରି ଭାବରେ ମିଶାଇବା, ଗୁଲୁଗୁଲା ପ୍ରସ୍ତୁତ କରିବା, ସେ ଅନୁସାରେ ଆମେ କେମିତି କ'ଣ କ'ଣ ପକାଇବା କେ ଅନୁପାତରେ ତାକୁ ଦେଖନ୍ତୁ। ଆଉ
ଷ୍ଟାର୍ଟ କରିବି ହେଲା। ଦେଖେଇଛି।
ବର୍ତ୍ତମାନ ଆମେ ଅଟା ନେଇଛେ ଗୋଟେ କପ୍, ଗୋଟେ ବାଟି। ସୁଜି ଆମେ 3 ଭାଗରୁ 4 ଭାଗ ନେବା। ସୁଜି ନେଲେ
ଚିନି।
ସ୍ୱାଦ ଆପଣ ଯେତିକି ସ୍ୱାଦ ଅନୁସାରେ ଚିନି ପକାଇବେ, ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ଚିନି ପକାଇବେ।
ମୁହଁକୁ ଦେଖୁନୁ ବାପା, ମୁହଁକୁ ଦେଖୁନୁ।
ଆକୁ ଭଲ ଭାବରେ ମିଶାଇଦେବା। ଏଥିରେ ଟିକେ ଅଏଲ୍ ପକାଇଦେବା। ଯେ ଅଏଲ୍ ପକାଇଲେ ଖାସ୍ତା ହେବ। ଯେ ଆପଣ ଧୀରେ ଧୀରେ ଏହାକୁ ମିଶାଇଦେବା।
ପାନମହୁରି।
ଆଉ ଏଥିରେ ଆମେ ପାନମହୁରି କିଛି ପକାଇଦେବା, ସ୍ୱାଦ ଟେଷ୍ଟ ଆସିବ। ଖାଇବା ସୋଡ଼ା ବି ଆପଣ ଅଳ୍ପ ଦେବେ, ବେଶୀ ଦେଲେ ଏହା ଫାଟିଯିବ। ପକେଇଦେ ଟିକେ। ଦିଅ, ବନ୍ଦ କରିଦିଅ। ଦେଇକି ଆପଣ ଖାସ୍ତା ଅନୁସାରେ ଦେଖନ୍ତୁ, ମୁଠା ହେଇଯାଉଛି, ପୁରା ଖାସ୍ତା ହେଇଗଲା। ଏହାକୁ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଫେଣ୍ଟେଇବେ, ନହେଲେ ପାଣି ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଯଦି ଆପଣ ଚାହିଁବେ ନଡ଼ିଆ ପକାଇ ପାରିବେ, ବାଦାମ ମଞ୍ଜି ପକାଇ ପାରିବେ।
ପାଣି ହେଇଗଲା, ପାଣି ବେଶୀ ଇଏ କରୁନି ହାର୍ଡ଼।
ଭଲ ଭାବରେ ଫେଣ୍ଟେଇ ଦେବେ। ଆମର ବର୍ତ୍ତମାନ ଗୁଲୁଗୁଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖିଦେବା ଦୁଇ ସାଇଡ଼୍ ହେଇଗଲାଣି ନାହିଁ, ପୁରା ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ଏହାକୁ ଖୋଲିଦେବା। ଆଉ ଆମର କିଛି ଅଳ୍ପ ଅଛି, ତାକୁ ପକାଇଦେବା। ଓକେ, ଦ୍ୱିତୀୟ ଥର ଆମର ଗୁଲୁଗୁଲା ବି ପ୍ରସ୍ତୁତ ହେଇଗଲାଣି। ଏହାକୁ ବର୍ତ୍ତମାନ ଆମେ ଆମର ଦେଶୀ ଚୁଲି ଯେମିତି କାଠ ଜାଳରେ ଏ ଗୁଲୁଗୁଲା ପ୍ରସ୍ତୁତ ହେଉଛି।
ଆମର ଗୁଲୁଗୁଲା ହେଇଯାଇଛି ବର୍ତ୍ତମାନ। ଆକୁ ଟିକେ ଥଣ୍ଡା ହେଇଗଲା ପରେ ଆମେ ଖାଇବା। ଆମର ଯେ ବର୍ତ୍ତମାନ ଗୁଲୁଗୁଲା ହେଇଯାଇଥିଲା, ଆମେ ଫ୍ୟାମିଲି ଟୋଟାଲ୍ ସମସ୍ତେ ବସିକି ଗୁଲୁଗୁଲା ଆମେ ଖାଇବା। କେମିତି ସ୍ୱାଦ ହେଇଛି ଟେଷ୍ଟ କରିବା। ବର୍ତ୍ତମାନ ପୁରା ଖାସ୍ତା ଗୁଲୁଗୁଲା ଦେଖନ୍ତୁ, ପୁରା ଧରିଲାକୁ ଭାଙ୍ଗି ଯାଇଛି। ବୁଢ଼ା ଲୋକ ଦାନ୍ତ ନଥିଲେ ବି ସିଏ ଆରାମସେ ଖାଇପାରିବ। ତେଣୁକରି କେମିତି ହେଇଥିବ ଆପଣମାନେ ଅନୁମାନ କରନ୍ତୁ। ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲୁ।
ଲାଇକ୍, କମେଣ୍ଟ, ସେୟାର କରିବ।